ସବୁଠୁ ଦାମୀ କୁକୁର ପାଳିଛନ୍ତି। ଦାମ ଜାଣିଲେ ସମସ୍ତଙ୍କର ହୋସ୍ ଉଡ଼ିଯାଉଛି। ତେବେ ବେଙ୍ଗାଲୁରୁର ଜନୈକ ବ୍ୟକ୍ତି କିଣିଛନ୍ତି ବିଶ୍ୱର ସବୁଠୁ ଦାମୀ କୁକୁର, ଯାହାର ମୂଲ୍ୟ ରହିଛି 50 କୋଟି ଟଙ୍କା। ତେବେ କୁକୁରର ଭାରତୀୟ ମାଲିକ ଏସ୍ ସତୀଶ ଜଣେ ପ୍ରସିଦ୍ଧ ଡଗ୍ ବ୍ରିଡର। ସେ କ୍ୟାଡାବାମ୍ସ ଓକାମି ନାମକ ଏକ ବିରଳ ଓଲ୍ଫ ଡଗ୍କୁ ବିପୁଳ ବ୍ୟୟରେ କ୍ରୟ କରିଛନ୍ତି। ତେବେ ନ୍ୟୁୟର୍କ ପୋଷ୍ଟ ଅନୁସାରେ ଏହି କୁକୁର ଏକ ଅନନ୍ୟ ଡଗ୍ ପ୍ରଜାତିର କ୍ରସ୍ ବ୍ରିଡ୍। ତେବେ ସତୀଶ 150ରୁ ଅଧିକ ବିଭିନ୍ନ ପ୍ରଜାତିର କୁକୁରକୁ ପୋଷିଛନ୍ତି। ତେବେ ଯୁକ୍ତରାଷ୍ଟ୍ର ଆମେରିକାରେ ଜନ୍ମିତ କ୍ୟାଡାବାମ୍ସ ଓକାମି ବୟସ ମାତ୍ର 8 ମାସ ଓ ତାର ଓଜନ ପ୍ରାରମ୍ଭରୁ 5 କେଜିରୁ ଅଧିକ। ତେବେ ଏହି କୁକୁର ଦୈନିକ 3 କେଜି କଞ୍ଚା ମାଂସ ଖାଏ। ଆମେରିକାନ କେନେଲ କ୍ଲବ ଅନୁସାରେ ଓକାମି ଆଂଶିକ ରୂପେ ଏକ ସଂରକ୍ଷିତ ପ୍ରଜାତିର କୁକୁର। ତେବେ ସତୀଶ କୁକୁରଙ୍କୁ ଭଲରେ ଦେଖାଶୁଣା କରନ୍ତି। ଏଥିପାଇଁ ତାଙ୍କର ଏକ 7 ଏକରର ଫାର୍ମ ହାଉସ ବି ଅଛି, ଯେଉଁଥିରେ ତାଙ୍କର ପ୍ରତ୍ୟେକ କୁକୁରଙ୍କ ପାଇଁ ରୁମ୍ ରହିଛି। ତେବେ କୁକୁର ଖେଳିବା, ଦୌଡ଼ିବା ପାଇଁ ସତୀଶଙ୍କ ଫାର୍ମ ହାଉସରେ ପ୍ରଚୁର ଜାଗା ରହିଛି। ଏଠାରେ କୁକୁରଙ୍କ ଦେଖାଶୁଣା କରିବା ପାଇଁ ସେ 6 ଜଣ କର୍ମଚାରୀଙ୍କୁ ବି ନିଯୁକ୍ତି କରିଛନ୍ତି। ତେବେ ସତୀଶ କୁକୁରଙ୍କୁ ଏୟାର କଣ୍ଡିସନ ରୁମ୍ରେ ରଖିନାହାନ୍ତି, କାରଣ ସହରର ବାତାବରଣ ବେଶ୍ ଥଣ୍ଡା। ହେଲେ କୁକୁରଙ୍କୁ ଠିକ୍ ରୂପେ ଦେଖାଶୁଣା କରାଯାଏ ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କୁକୁରଙ୍କ ଉପରେ ପ୍ରବଳ ଟଙ୍କା ଖର୍ଚ୍ଚ ହୁଏ, କାରଣ ଏଗୁଡ଼ିକ ବିରଳ କୁକୁର। ଏହି କୁକୁରଙ୍କ ଯୋଗୁଁ ମୋତେ ପ୍ରାୟତଃ ପର୍ଯ୍ୟାପ୍ତ ପଇସା ମିଳିଥାଏ, କାରଣ ଲୋକେ ଏହି କୁକୁରଙ୍କୁ ଦେଖିବାକୁ ବେଶ୍ ଆଗ୍ରହୀ। ସେମାନେ କୁକୁରଙ୍କ ସହ ସେଲ୍ଫି ଓ ଫଟୋ ବି ଉଠାନ୍ତି। ମୋତେ ମୋ କୁକୁରଙ୍କୁ କୌଣସି ଫିଲ୍ମର ପ୍ରିମିୟର ଠାରୁ ଅଧିକ ଗୁରୁତ୍ୱ ମିଳିଥାଏ। ଲୋକେ କୌଣସି ଫିଲ୍ମ ଅଭିନେତାଙ୍କ ଠାରୁ ମୋତେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମୁଁ ଓ ମୋ କୁକୁର ପ୍ରାୟତଃ ଭିଡ଼କୁ ଆକର୍ଷିତ କରିଥାଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।